ଥାଉ ଥାଉ ଥାଉ, ସେତିକି ସେତିକି। ଅଧିକା ଲୋକଙ୍କ ଭିଡ଼ ହେଇଯାଇଛି।
କାମ ମୁଁ
ହଁ, ପୁରା ଏମିତି ଅନେଇଥିବେ।
କାମ ମୁଁ ପ୍ରଜାକୁଳ ସର୍ପେ ବାସୁକି ନାମ ନାରୀ ଏ ନାଗଙ୍କ।
ସାଙ୍ଗମାନେ, ଦେଖନ୍ତୁ କିଭଳିଆ ଭିଡ଼ ହେଇଛି। ମାନେ ଆମେ ଏଠି ପୁରା ଧୀରେ ଧୀରେ ଚାଲିଛୁ, ପୁରା ଧନୁଯାତ୍ରା ଭଳିଆ ଭିଡ଼ ଆଉ।
ଅଳଙ୍କାର, ମୋବାଇଲ ଫୋନ, ଖାଲି ବ୍ୟାଗ, ପର୍ସ ହେରିକା ଆପଣମାନେ ସତର୍କତାର
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ଭିଡ଼ିଓଟା ବହୁତ ଦିନ, ମାନେ ବହୁତ ଦିନ ପରେ ଆସିଛି ଆଜି ଭିଡ଼ିଓଟା। ଆଉ ଆଜି ଆମେ ଆସିଛୁ ଖଣ୍ଡଗିରି ମେଳା ବୁଲିବାକୁ। ଆଜି ଆମେ ଆଇଛୁ କେଉଁଠି? ଖଣ୍ଡଗିରି ମେଳା ବୁଲିବାକୁ। କାହିଁକିନା ଆଇଥିଲୁ, ଗୁଲୁର ଟିକେ ଦେହ ଖରାପ ଥିଲା, ଆଉ ଆସିଥିଲୁ ତ ଇଆଡ଼େ। ଆଉ ଖଣ୍ଡଗିରି ମେଳା ପଡ଼ିଛି, ଆଉ ଆମେ ପଳେଇଗଲୁ ଟିକେ ଇଆଡ଼େ ଖଣ୍ଡଗିରି ମେଳା ବୁଲିବାକୁ। ଆଉ ଆପଣମାନେ ଖଣ୍ଡଗିରି ମେଳାର ମଜା ଟିକେ ନିଅନ୍ତୁ, ଆମ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଏ ସବୁ ଆଣ୍ଟି, ବୋଉ, ଗୁଲୁ ଆଉ ଇଏ ଜଣେ ନୂଆ ଆଣ୍ଟି ଆସିଛନ୍ତି ଏଇଠିର। ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଡବଲ ଟେକର ବସ୍ଟା, ଏବେ ନୂଆ ନୂଆ ବାହାରିଛି ସବୁ। ଚାଲନ୍ତୁ ଏବେ ଯିବା ବୁଲିବା ମେଳା ସବୁ। ଚାଲନ୍ତୁ ସାଙ୍ଗମାନେ, ଯିବା, ଚାଲନ୍ତୁ ଖଣ୍ଡଗିରି ମେଳା ବୁଲିବାକୁ। ଆଣ୍ଟି ମାନେ ସବୁ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି ଭିଡ଼ିଓ କରି କରି। ଦେଖନ୍ତୁ ସାଙ୍ଗମାନେ, ସବୁ ଉପରେ ସବୁ ଲୋକମାନେ ବସିକିନା ତାଙ୍କ ଠୁଙ୍କା ପୁରୀ ଚାଲିଛି। ଆଉ ମାନେ ଚେୟାର ଉପରେ ବସିକିନା ଠୁଙ୍କା ପୁରୀ। ଆମେ ଏବେ ପୁରା ସେ ମନ୍ଦିର ଯାଇ ଯିବା ନା? ଏ ମନ୍ଦିରଟା ମୁଁ ଭିଡ଼ିଓରେ ଦେଖିଥିଲି। ସାଙ୍ଗମାନେ, ଏଇଠି ଗୋଟେ ମେଳାଟା ପଡ଼ିଛି। ଆଉ ମେଳା ଭିତରେ ଅଳିଆ ଗାଡ଼ି ଆସିକି ଷଣ୍ଢ ପୁରେଇ ସାରିଲାଣି। ଭାରି ଡେଞ୍ଜରିୟସ୍ କାମ ଗୁରା ଏଗୁଡ଼ା ସବୁ। ମାନେ ଅଳିଆ ଗାଡ଼ିଟା ଷଣ୍ଢ ଭଳିଆ କାମ କରୁଛି। ଆଉ ହଁ, ସାଙ୍ଗମାନେ, ଦେଖନ୍ତୁ କିଭଳିଆ ଭିଡ଼ ହେଇଛି। ମାନେ ଆମେ ଏଠି ପୁରା ଧୀରେ ଧୀରେ ଚାଲିଛୁ, ପୁରା ଧନୁଯାତ୍ରା ଭଳିଆ ଭିଡ଼ ଆଉ।
ଅଳଙ୍କାର, ମୋବାଇଲ ଫୋନ, ଖାଲି ବ୍ୟାଗ, ପର୍ସ ହେରିକା ଆପଣମାନେ ସତର୍କତାର ସହ
ମାନେ ଦେଖିପାରୁଛନ୍ତି ତ କେମିତିଆ ଭିଡ଼ ସବୁ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ ସାଙ୍ଗମାନେ, ଗଛରେ ସବୁ କେମିତି ଲାଇଟ୍ ଲାଗି ପୁରା ସଜା ହେଇଯାଇଛି ଗଛଟା। ଆଉ ଏ ସବୁ କ'ଣ ବ୍ୟାଗ୍ ମ୍ୟାଗ୍ ବୋଧେ କିଣା ନା କ'ଣ ସବୁ ଛିଡ଼ା ହେଇଛନ୍ତି। ଆଉ ସାଙ୍ଗମାନେ, ଆସୁ ଆସୁ ଆମର ଟିକେ ଖିଆ ହେଇଗଲା ଆଖୁ ଜୁସ୍, ମାନେ ଆଖୁର ରସ ଆଉ ଆଇସ୍କ୍ରିମ୍ ଯୋଡ଼େ। ଆଇସ୍କ୍ରିମ୍ ଯୋଡ଼େ କ'ଣ ବାଇ ୱାନ୍ ଗେଟ୍ ୱାନ୍ ଥିଲା ବୋଲି ଖାଇଦେଲୁ। ଆଉ ଚାଲନ୍ତୁ, ଆଗରେ ସବୁ କ'ଣ ଖାଇବୁ କ'ଣ ପିଇବୁ ଆପଣମାନଙ୍କୁ ସବୁ ଦେଖିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଏଠି ସବୁ ଗଛରେ ଗୋଟେ ଲେଖା ଲାଇଟ୍ ଝୁଲୁଛି ଆଉ ଭଲ ବି ଦେଖାଯାଉଛି, ସୁନ୍ଦର। ଦୁଇ ପଟ ସାଇଡ଼ରେ ଝୁଲୁଛି ସବୁ ଲାଇଟ୍। ଆଉ ଆମେ ଆଗରେ ଚାଲିଛୁ। ଆମେ ଏବେ ସାଙ୍ଗମାନେ ଉପରକୁ ଯିବୁ ଏବେ। ଆଉ ଉପରେ ବୋଧେ ମନ୍ଦିର ଅଛି। ବୋଉ, ଉପରେ ମନ୍ଦିର ଅଛି ନା? ଆମେ ଏବେ ସାଙ୍ଗମାନେ ଉପରକୁ ଯାଉଛୁ, ଉପରେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା ଉପରେ କେଉଁ ଠାକୁର ଅଛନ୍ତି। ଭାବୁଛି ଶିବ ଭଗବାନ ଥିବେ ବୋଲି, ମାନେ ମୁଁ ବି ଠିକ୍ସେ ଜାଣିନି। ଚାଲନ୍ତୁ, ଫିର ବି ଯାଉଛି ତ ଦେଖିବା କ'ଣ ଅଛି। ପାହାଚ ବହୁତ ବଡ଼ ବଡ଼ ପାହାଚ ଗୁଡ଼ା। ଏଇଠି ସାଙ୍ଗମାନେ, ଏଇଟା କୁମ୍ଭମେଳାରେ ଯେମିତି ହେଇଥିଲା ସାଙ୍ଗମାନେ, ଏଇଠି ସେମିତି ହେଉଛି। କୁମ୍ଭମେଳା ଗୋଟେ ଏଇଠି ସେକେଣ୍ଡ କୁମ୍ଭମେଳା ପଡ଼ିଛି।
ଆମେ ଫାଇନାଲି ପାହାଡ଼ ଉପରକୁ ପଳେଇ ଯାଇଛୁ। ପାହାଡ଼ ଉପରେ ତ ସେ ମେଳା ପଡ଼ିଛି। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା, ଦେଖିବା କ'ଣ ସବୁ ଅଛି ଉପରେ। ହଁ ସାଙ୍ଗମାନେ, ଆମେ ଏବେ ଏଇ ବାଟେ ଚଢ଼ି ଚଢ଼ିକିନା ଆମେ ଏଇଠୁ ଚଢ଼ିଗଲୁ ଆର ଅଧାରୁ, ଆଉ ଆମେ ଏବେ ଚଢ଼ି ଚଢ଼ି ଉପରକୁ ଯାଉଛୁ। ଚାଲନ୍ତୁ ଦେଖିବା ଉପରେ କ'ଣ ସବୁ ଅଛି। ଏମିତି ହେଇଥିବ, ଫିର୍ ବି କିଛିଟା ଅଲଗା ହେଇଥିବ। ଚାଲନ୍ତୁ ସାଙ୍ଗମାନେ, ଯିବା, ଚାଲନ୍ତୁ ଉପରକୁ। ଏ ଗୁଗଲ, ଆମେ ଦୁଇ ଜଣ ଯିବା, ଚାଲ। ହଁ, ଚାଲନ୍ତୁ ସାଙ୍ଗମାନେ, ଦେଖିବା ଉପରେ ସବୁ କ'ଣ ଅଛି। ମାନେ ଆମେ ବହୁତ ଉପରକୁ ପଳେଇ ଯାଇଛୁ। ମୋ ଗୋଡ଼ ହାତ ବି ବିନ୍ଧୁଛି ଉପରକୁ। ଦେଖନ୍ତୁ, ଫିର୍ ବି ଚାଲିଛୁ ଉପରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ଉପରେ। ଦେଖନ୍ତୁ ଏଇଠି। ଏ ତା ଉପରକୁ ଯିବା କିରେ?
ତାପରେ ନାଇଁ।
ଆଉ
ଆସିଲେନି?
ସେମାନେ ଆସିବେନି। ସେମାନେ ଏଇଠି ଆଇଲା ପରେ ହାଲତ ଟାଇଟ୍ ହେଇଯାଉଛି। ଆଉ ଉପରେ ସେମାନେ ଏତେ ମସ୍ତ ପବନ ଦେଉଛି, ଇଚ୍ଛା ହେଉଛି ଏଠି ଘର କରି ରହିଯିବ, ତଳକୁ ଯିବାକୁ ଇଚ୍ଛା ହେଉନି। ତଳର ଦେଖୁଛନ୍ତି, ତଳ ଆମେ କେତେ ଉପରେ ଆସି ଅଛୁ। ପାହାଡ଼ରେ କେମିତି ସବୁ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ପଥରରେ। ଏଇଟା ମନ୍ଦିରଟା ନା? ଚାଲ ଯିବା ଆଉ। ହଁ, ଚାଲନ୍ତୁ। ଉପରେ ପୁରା ପବନ ଦଉଛି, ମସ୍ତ ପବନ ଦଉଛି। ଚାଲନ୍ତୁ ଏବେ ତଳକୁ ଯିବା। ଦେଖନ୍ତୁ, ଗୋଟେ ଛୁଆଟେ ଏଇଠି ବସି କୀର୍ତ୍ତନ କରୁଛି। ଛୁଆଟେ କିନ୍ତୁ ବସିଛି। ଆମେ କେତେ ଉପରେ ଆସି ଅଛୁ ତା ନ କହିଲେ, ବହୁତ ଉପରେ ଆସି ଆମେ ଅଛୁ। ଚାଲନ୍ତୁ ଯିବା, ଏବେ ତଳକୁ ଯିବା। ଯେଉଁ ବାଟେ ଆସିଲେ ସେଇ ବାଟେ। ଆରୁ ଉପରକୁ ଅଛି, କିନ୍ତୁ ଆମେ ଯିବୁନି, କାରଣ ଆମେ ଦୁଇ ଜଣ ହେଇଛୁ, ସେଥିପାଇଁ ଆମେ ଯିବୁନି, ଦୁଇ ଜଣ ହେଇଛୁ ବୋଲି। କାରଣ ଏତେ ଉପରକୁ ଗଲାଣି ନା, ରିକ୍ସ ଅଛି ଟିକେ ଯିବା ପାଇଁ। ଆମେ ଏବେ ଧୀରେ ଧୀରେ ତଳକୁ ଯାଉଛୁ। ହଁ, ସେ ସେଠି ସବୁ ଛିଡ଼ା ହେଇଛନ୍ତି ମାସ୍କ ପିନ୍ଧି। ଆପଣମାନେ ତ ଦେଖୁଛନ୍ତି ସବୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଭୁବନେଶ୍ୱର ପାଖାପାଖି ଅଛନ୍ତି, ଆସିକିନା ବୁଲନ୍ତୁ, ବଢ଼ିଆ ବି ଲାଗୁଛି ଏଇଠି। ଖାସ୍ କରି ଉପରଟା ପବନ ମାନେ ପିଟୁଛି, ମାନେ ପୁରା ନାଛା ଦେଇକିନା ପବନ ପିଟୁଛି। ଆଉ ତଳକୁ ଓହ୍ଲଉଛି ମାନେ ଟାଣି ହେଇଯାଉଛି, କିଏ ଗୋଟେ ଟାଣୁଛି ତଳକୁ ଯେମିତି। କାରଣ ଆର୍ଟର ସେ ଯେଉଁ ପାୱାରଟା ଅଛି, ସେଇଟା ଆମକୁ ତଳକୁ ଟାଣୁଛି, କାରଣ ଆମେ ଉପରେ ଅଛୁ ନା, ସେଥିପାଇଁ ସେ ଆମକୁ ଆହୁରି ତଳକୁ ଟାଣୁଛି। ଚାଲନ୍ତୁ ଯିବା। ବୋଉ ଏଇଠି ଛିଡ଼ା ହେଇଛନ୍ତି ସବୁ। ହଁ, ଚାଲ ଯିବା, ଚାଲ ତଳକୁ। ସେମାନେ ଚାଲନ୍ତୁ, ଏବେ ଫ୍ଲାସ୍ଟା ଅନ୍ କରିଦେଇଛି, ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ ଏବେ ସବୁ। ଚାଲନ୍ତୁ ଯିବା ଏବେ ତଳକୁ। ସେ ସିଧା ସିଧା ପଳେଇବା ନା ବୋଉ? ନାଇଁ, ଏଠୁ ଆଉ ବାଙ୍କିଆ ନା, ସିଧା ସିଧା ଯିବା। ସିଧାରେ ବାଟ ଅଛି ଟି? ହଁ, ଅଛି ବା। ଆଣ୍ଟିଙ୍କୁ କହ ସିଧା ଯିବେ ବୋଲି। ଏପଟେ ଗଲେ ସେଇ ଲୋକଙ୍କ ଭିଡ଼ରେ ପୁଣି ପଶିକିନା ଯିବ। ଆମେ ସାଙ୍ଗମାନେ ଯେଉଁ ବାଟରେ ଆଇଥିଲୁ, ଆମେ ସେଇ ବାଟରେ ବି ଯିବୁ। ଏଇ ବାଟେ ଗଳିରେ ଗଳିକିନା ପଳେଇବୁ ଏବେ ସିଆଡ଼କୁ। ଆଉ ସିଆଡ଼କୁ ଯିବୁ। ଦେଖନ୍ତୁ, ଖାଲି ଭିଡ଼, ଖାଲି ଦେଖନ୍ତୁ, ଭିଡ଼ ମାନେ ପ୍ରବଳ ଭିଡ଼। ମୋତେ ଗରମ ଲାଗୁଛି ପବନ ଦେଇକିନା।
ମାନେ ପୁଣି ପଳେଇ ଆସିଲୁ, ଉପରକୁ ଯାଇଥିଲୁ ଯେଉଁଟା ତଳକୁ ପଳେଇ ଆସିକିନା ଏଇଠି ବାଘ ଛାଲ, ପୁରା ପିଓର ବାଘ ଛାଲ ପିନ୍ଧିକିନା ଆସୁଛନ୍ତି, ମାନେ ସତରେ ବାଘ ଛାଲ। ଏଠି ଦେଖିଦିଅନ୍ତୁ। ଚାଲନ୍ତୁ, ଆସନ୍ତୁ ଯିବା। ସାଙ୍ଗମାନେ, ଜଣେ ବାବା ଆସିଛନ୍ତି, ବୋଉ କଣ କହୁଛି ଝୁଲା ବାବା ବୋଲି। ଚାଲନ୍ତୁ ଦେଖିବା କଣ ଅଛି। ଏ ଯଜ୍ଞ ହଉଛି। ନା, ମୋ ବୋଉ ଯାଇକି ତାଙ୍କ ପାଖରେ କ'ଣ ପଚରା ପଚରି କରୁଛି। ଆଣ୍ଟି ବି ସେଇଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ସେଠି ଗୋଟେ ମୁଣ୍ଡରେ ଗାମୁଛାଟା ପକେଇ ପୁରା ନୂଆ ବୋଉ ସାଜିକିନା ବଇଛି, ହାତ ଦେଖୁଛି ବୋଧେ କ'ଣ ଭାଗ୍ୟ ସବୁ ଦେଖିବାକୁ। ଆଉଥରେ ଆଉଥରେ
ଇଏ ହେଲା ଆମର ନୂଆ ବାବା, ଇଏ ହେବେ ନାଗ ବାବା।
ଭଙ୍ଗା
ଦାନ୍ତ ପକା ଦାନ୍ତ ବାବା। ଜୟ ଶ୍ରୀରାମ ବାବା। ଦାନ୍ତ ପଡି।
ହଁ, ଆଉଥରେ ଜୟ ଶ୍ରୀରାମ।
କ୍ୟାମେରା।
ଆଖି ଭିତରେ।
ବାବା କି ଜୟ ହୋ।
ଅଧିକା ଅଧିକା ଲୋକଙ୍କ ଭିଡ଼ ହେଇଯାଇଛି।
ହଁ,
ପୁରା ଏମିତି ଅନେଇଥିବେ।
ନଜର ଲାଗିଗଲା ସୁନା।
ଦେଖିଲା ବେଳେ ଏଠି ଗୋଟେ କ'ଣ ଗୋଟେ ଚାଲିଛି, ଦେଖୁଛି।
ପରେ ଛୋଟ
ଏଇଟା ଗୋଟେ ଅଛି କ'ଣ ପୁରୁଷ କହୁଛି ଗୀତ। ହଁ, ଆଗକୁ ଚେତନା ପରିବାର।
ତାହେଲେ ଏ ମନୁଷ୍ୟ ଜନ୍ମକୁ ତମେ ସାର୍ଥକ କରିପାରିବ, ସାର୍ଥକ କରିପାରିବ ତମେ ଏ ମନୁଷ୍ୟ ଜନ୍ମକୁ। ଜୀବନ ଆପଣମାନଙ୍କର ଘଡ଼ି ଘଡ଼ି ଚାଲିଛି। ସବୁ ଜୀବମାନଙ୍କୁ ନେଇ ଜୀବ ଆସି ଶେଷରେ ମନୁଷ୍ୟ ଜନ୍ମ ମିଳିଛି।
ଏବେ ଅନ୍ଧାରରେ ଅଛି, ଅନ୍ଧାରରେ ତ ମୋ କିଛି ଦେଖାଯିବନି ମୁଁ ଜାଣିଛି। ଫିର୍ ବି ଯେତିକି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି ସେତିକି। ମୁଁ ପୁରା କଳା ହେଇଯାଇଛି, ବିଲକୁଲ ଦେଖାଯାଉନି। ଫିର୍ ବି ଦେଖନ୍ତୁ ତଳର ଦୃଶ୍ୟ, ଆମେ ପୁରା ଆସି ଉପରେ ପୁରା ଅଛୁ। ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏବେ ତଳକୁ ଯାଉଛୁ। ଲୋକ ଦେଖନ୍ତୁ କେମିତି ତଳୁ ଆଡ଼କୁ, ମାନେ ଉପରୁ ତଳକୁ ଆଇଲେ ଲୋକ କେମିତି ଦେଖାଯାଉଛନ୍ତି ଖାଲି ଆପଣ ଦେଖନ୍ତୁ। ସବୁ ଖାଇଲୁ କହ, କଣ ସବୁ ଖାଇଲୁ କହୁନୁ?
ଖାଇଲି ଲଙ୍କା ଚପ୍, କଟଲେଟ୍ ଆଉ ମଥୁରା କେକ୍।
ଆଉ ଆଇସ୍କ୍ରିମ୍ କହିବାକୁ ଭୁଲି ଯାଉଛି, ଆଉ ଯୋଉ ପିଇଲା ଗୋଟେ ଆଖୁ ରସ, ସେଇଟା କହିପାରୁନି। ଆଉ ସାଙ୍ଗମାନେ, ଆମେ ଏବେ ତଳକୁ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏ ଭିଡ଼ରେ ଗୋଟେ 3 ବର୍ଷର ଛୁଆ କୋଉଠି ଗୋଟେ ହଜିଯାଇଛି, ସେଥିପାଇଁ ବି ଖୋଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମେଳାଟା ପଡ଼ିଛି ଯେ ଭଲ ମେଳା ପଡ଼ିଛି। ଏକରେ ତ ମୋର ତ ଏଇ ଖାଲି ଖାଇବା ପବନ ଦରକାର, ଆଉ ମୋତେ କିଛି ଦରକାର ନାହିଁ। ଆଉ ଏଇ ଯେଉଁ ମୋବାଇଲ କଭର, ତାର ଟଚ୍ ସ୍କ୍ରିନ୍ଟା କ'ଣ ଏଇଟା, ଟଚ୍ ସ୍କ୍ରିନ୍ ନାଇଁ, ଟଚ୍ ସ୍କ୍ରିନ୍, ହଁ ସେଇଟା ତ ଆମେ ପକେଇଥିଲୁ ବରଗଡ଼ରେ। ଆଉ ଏବେ ଆମକୁ ଦରକାର ନାହିଁ କିଛି। ଆଉ ଗୁଲୁ ଖାଲି ଏଠି ଚେଙ୍ଗ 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 ଖାଲି ଚେଙ୍ଗ ମାଛ ଭଳିଆ ହେଉଛି।
ସାଙ୍ଗମାନେ, ଆମେ ଆସି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ, ହୋଟେଲ ସିଆରାମରେ। ଆଉ ଆମେ ସବୁ ରୋଲ୍ ଖାଇବେ, ମାନେ ମୁଁ ତ ରୋଲ୍ ଖାଇବି, ଆଣ୍ଟି ତ ରୋଲ୍ ଫୋଲ୍ ସବୁ ଖାଇବେ ବୋଧେ। ଆଉ ଆମ ରୋଲ୍ଟା ଆସୁ ଭେଜ୍ର। ଆଜି ଶନିବାର, ଜୟ ଶ୍ରୀରାମ ବାଡ଼। ଆଜି ମୋର ସବୁ ଭେଜ୍। ଆସୁ ରୋଲ୍ ଆସୁ, ଦେଖିବା ଖାଇକିନା ଟେଷ୍ଟ ଆପଣମାନଙ୍କୁ ଜଣେଇବି। ଆଉ ସାଙ୍ଗମାନେ, ଆମ ରୋଲ୍ ଆସି ପହଞ୍ଚି ଦେଖନ୍ତୁ, ପନିର ରୋଲ୍ ଖାଉଛି, କେମିତି ଲାଗୁଛି ଆପଣଙ୍କୁ ବତେଇବି। ବଢ଼ିଆ ହେଇଛି, ପୁରା ଭେଜ୍ ହେଇଛି, ପୁରା ଭେଜ୍ ମାନେ ଚିକେନ୍ ଭେଜ୍, ଯେଉଁ ଚିକେନ୍ କହୁଛି ଆମର ଚାଉମିନ ରୋଲ୍ ଆଉ ଗୋଟେ କ'ଣ ଗୋଟେ ଅଛି ବାହାର, ସେଟା ଠିକ୍ସେ ଦେଖିନି, ବି ବଢ଼ିଆ।